ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଯଦି ପିଏମ୍ କିଷାନ ଟଙ୍କା ପାଇବା ଚାହୁଁଛନ୍ତି, ତେବେ ଭିଡ଼ିଓଟି ଦେଖନ୍ତୁ। ଆଉ କାରଣ ଯଦି ଭିଡ଼ିଓଟି ସ୍କିପ୍ କରିଦେଉଛନ୍ତି, ଆପଣମାନେ କିଛି ବୁଝିପାରିବେନି। ତ ଆଜିକାର ମେନ୍ ଟପିକ୍ ଉପରେ ମୁଁ ଆଲୋଚନା କରିବି, ଆପଣଙ୍କୁ ପ୍ରୋସେସ୍ ବତେଇବି। ଆପଣ ଏଇ ବାଟରେ ଯାଆନ୍ତୁ, ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ। ତ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ କିସ୍ତି ପାଇସାରିଲା ପରେ ମଧ୍ୟ ସେମାନଙ୍କର ଆଉ ପେମେଣ୍ଟ ଆସୁନାହିଁ। ସେପରି ସ୍ଥଳରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଯଦି ପିଏମ୍ କିଷାନ ଯେଉଁମାନେ ହିତାଧିକାରୀ ରହିଲେ, ସେମାନଙ୍କର ଯଦି ନିଜ ଚାଷ ଜମି ନିଜ ନାଁରେ ଥିବ, ତେବେ ସେଇମାନଙ୍କୁ ହିଁ ସରକାର ଟଙ୍କା ଦେଉଛନ୍ତି। ଅଯଥା ଆପଣମାନେ ଦେଖିପାରୁଥିବେ, ଯାହା ନାଁରେ ଜମି ନାହିଁ, ସେମାନଙ୍କୁ କିଛି ପ୍ରମାଣ ନାହିଁ ଯେ ଏମାନେ ଚାଷୀ ବୋଲି, ତେଣୁକରି ଟଙ୍କା ଦିଆଯାଉ ନାହିଁ, କିସ୍ତି ଟଙ୍କା ଦିଆଯାଉ ନାହିଁ। ତ ଆପଣମାନେ ପ୍ରଥମେ ନିଜ ନାଁରେ ଜମିଟା କରନ୍ତୁ, ତାପରେ ଯାଇକି ପିଏମ୍ କିଷାନରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କର ମାନେ କେହି ବି କାଟି ପାରିବେ ନାହିଁ। କାରଣ ଯଦି ନିଜ ନାଁରେ ଜମି ନଥିବ, ଆପଣମାନେ ଜେଜେବାପା ନାଁରେ ଥିବ, ସେପରି ସ୍ତରରେ ଆପଣମାନେ କିଛି ବି ପାଇବେନି। କାରଣ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଡିପାର୍ଟମେଣ୍ଟରେ ଯଦି ଆପଣମାନେ ସେମାନେ କ'ଣ କରୁଛନ୍ତି, ଅନଲାଇନ୍ରେ ଦେଖୁଛନ୍ତି, ଆପଣଙ୍କର ଶୋ କରୁନି ବା ଶୋ କରିବ, ତାର ସବୁ ବିଭିନ୍ନ ମାନେ ପ୍ରକ୍ରିୟା ଅଛି, ଯାହାଫଳରେ ଆପଣ ସେଇ ବାଟେ ଗଲେ ଆପଣମାନଙ୍କର ଜମିଟା ଆପଣଙ୍କ ନାଁରେ ଅଛି କି ନାହିଁ, ଧର ବାପାଙ୍କ ନାଁରେ ଅଛି, ଜେଜେବାପାଙ୍କ ନାଁରେ, ଜେଜେବାପା ହେଉଛନ୍ତି ଆପଣଙ୍କ ବାପା, ଆପଣଙ୍କ ବାପା ଯଦି ଆଧାର ନମ୍ବର ଦେଖିଦେବେ, ଆପଣଙ୍କ ବାପା ନାଁଟା ବାହାରି ପାରିବ। କାରଣ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ସମସ୍ତେ ଧୀରେ ଧୀରେ କାମ କରୁଛନ୍ତି। ତେଣୁକରି ଆପଣମାନେ ଗୋଟେ ସୁବିଧା ବାଟ ହେବ, ନିଜ ନାଁରେ ଜମିଟା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ପିଏମ୍ କିଷାନ ଟଙ୍କା ଆସିବ। ଆଉ ଯଦି ଆପଣମାନେ ଦେଖୁଥିବେ ସବୁ ଠିକ୍ ଅଛି ଆପଣମାନଙ୍କର, କିନ୍ତୁ ପିଏମ୍ କିଷାନ ଟଙ୍କା ଆସୁନାହିଁ, ତ ଆପଣମାନେ ଗୋଟେ କାମ କରନ୍ତୁ। ଯଦି ପିଏମ୍ କି ଯଦି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ନିଶ୍ଚିତ ଭାବରେ ପଞ୍ଜୀକରଣ କରନ୍ତୁ। ଆପଣ କ'ଣ କରୁଛନ୍ତି ଚାଷ ବିଷୟରେ ଆପଣମାନଙ୍କ ସରକାରକୁ ରିପୋର୍ଟ ଦିଅନ୍ତୁ। କାରଣ ସରକାର ଯେଉଁ ଡାଟାବେସ୍ ପ୍ରସ୍ତୁତ କରିଛନ୍ତି, ତାହା କୃଷକ ଓଡ଼ିଶା ପୋର୍ଟାଲରେ ପ୍ରସ୍ତୁତ କରିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଯାହା ବି ଚାଷ କରୁଛନ୍ତି, ପନିପରିବା ଚାଷ କରନ୍ତୁ କି ମାଛ ଚାଷ କରନ୍ତୁ କି ଛତୁ ଚାଷ କରନ୍ତୁ, ଆପଣ ସଠିକ୍ ରିପୋର୍ଟ ଦିଅନ୍ତୁ, ତେବେ ଯାଇକି ଆପଣଙ୍କର ଚାଷୀ ବୋଲି ପ୍ରମାଣ ରହିବ। ତ ଭୁଲ ରିପୋର୍ଟ କେବେ ବି କୃଷକ ଓଡ଼ିଶା ପୋର୍ଟାଲରେ ଦିଅନ୍ତି ନାହିଁ। ଯେଉଁ ଚାଷୀ ଭାଇମାନେ ଭୁଲ ରିପୋର୍ଟ ଦେଇଛନ୍ତି ବା ମାଛ ଚାଷ କରୁଛନ୍ତି, ସେମାନେ ଲେଖିଛନ୍ତି ମୁଁ ଛତୁ ଫାର୍ମ କରୁଛି, କି ଛତୁ ଫାର୍ମ କରୁଛନ୍ତି ମୁଁ ମାଛ ଚାଷ କରୁଛି, ସେପରି ସ୍ତରରେ ଆପଣମାନେ ଭୁଲ ରିପୋର୍ଟ ଦିଅନ୍ତୁନି। ଯିଏ ଯେଉଁ ଯେକୌଣସି ଚାଷ କରୁଛନ୍ତି, ଆପଣ ସେଇ ରିପୋର୍ଟ ସରକାରଙ୍କୁ ଦିଅନ୍ତୁ। ତେବେ ଆପଣମାନଙ୍କର ଏବେ ଯେଉଁ ଡାଉଟ୍ ଥିଲା, ମୁଁ ଭାବୁଛି ଆପଣମାନଙ୍କର କ୍ଲିଅର୍ ହେଇଯିବ। ଆପଣ ଭାବୁଛନ୍ତି ଯେ ମୁଁ ଅନଲାଇନ୍ ମାଧ୍ୟମରେ କରିଦେବି, କରେକ୍ସନ୍ କରିଦେବି, ମୋର ପିଏମ୍ କିଷାନ ଟଙ୍କା ଆସିବ, କିନ୍ତୁ ଅନଲାଇନ୍ରେ କିଛି ବି କରେକ୍ସନ୍ କରି ହେବ ନାହିଁ, ଅପସନ୍ ହିଁ ନାହିଁ। ଆପଣଙ୍କୁ ମୁଁ କେବେ ଭୁଲ ଇନଫର୍ମେସନ୍ ଦେଉନି। ଆପଣ ୟୁଟ୍ୟୁବରେ ବି ଶହେ ଶହେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରନ୍ତି। କିଛି ବି ସମସ୍ୟାର ସମାଧାନ ହେଇପାରିବ ନାହିଁ, କାରଣ ଯେଉଁ ହେଲ୍ପ ଡେସ୍କଟା ଅଛି, ସେ ବି ଏବେ ଠିକ୍ସେ କାମ କରୁନି। ତ ଆପଣ ଯେଉଁ ଚାଷୀ ଭାଇମାନେ ପେମେଣ୍ଟ ପ୍ରୋସିଡ଼ର ଅଛି, ସେମାନେ ବି ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଟଙ୍କା ଆସିବ। କାରଣ ଆପଣଙ୍କର ସଠିକ୍ ମାନେ ଭେରିଫିକେସନ୍ ହେଇଛି, ତେଣୁକରି ପେମେଣ୍ଟ ପ୍ରୋସିଡ଼ର ଅଛି। ଆପଣମାନେ ଖୁବ୍ ଶୀଘ୍ର ଟଙ୍କା ପାଇଯିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ସବୁଠାରୁ ମେନ୍ କଥା ହେଲା, ଆପଣ ଚାଷଟା ଜମି ନିଜ ନାଁରେ କରନ୍ତୁ। ଦେଖନ୍ତୁ, ଯେଉଁ ଘରେ ଆପଣଙ୍କର ଧର ଦୁଇ ଭାଇ ଅଛନ୍ତି କି ଦୁଇ ଭାଇ ଆପ୍ଲାଏ କରିଛନ୍ତି, ଗୋଟେ ପ୍ଲଟ୍ରେ ଆପ୍ଲାଏ କରିଛନ୍ତି, ସେପରି ସ୍ତରରେ ଆପଣମାନେ ଜମାରୁ ଜଣିଏ ବି କେହି ପାଇବେନି। ଆପଣ ଜଣିଏ ପାଇବେ, ଆଉ ଜଣଙ୍କ ଭାଇ ପାଇପାରିବେ ନାହିଁ। ତେବେ ସେପରି ଯଦି ଥିବ, ଆପଣ କ'ଣ କରନ୍ତୁ, ଦୁଇଟି ପ୍ଲଟ୍ ନମ୍ବର ଦିଅନ୍ତୁ ଆଉ ଜମିଟାକୁ ନିଜ ନାଁରେ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ପିଏମ୍ କିଷାନରେ ଆପଣମାନେ ଆବେଦନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ଏଥିରେ ମାନେ ପାଇବା ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ହ୍ୱାଟ୍ସଆପ୍ ନମ୍ବରଟି ଦେଇଦେଉଛି ସ୍କ୍ରିନ୍ ଉପରେ, ଆପଣମାନେ ମୋତେ ଡିଟେଲ୍ସ ପଠାନ୍ତୁ ଆପଣଙ୍କ ସ୍କ୍ରିନସଟ୍ ଦେଇକି ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ମୁଁ ସେଇ ଟପିକ୍ ଉପରେ ଆପଣଙ୍କୁ ନିଶ୍ଚିତ ଭାବରେ ବତେଇଦେବି ଯେ ଆପଣମାନେ କ'ଣ କରିବେ, କ'ଣ ନାହିଁ। ଆପଣ ଏମିତି କମେଣ୍ଟ ଦେଇଦେଲା ବେଳକୁ ମୁଁ ମୋତେ ବୁଝିବା ପାଇଁ ଟିକେ ବହୁତ ଇଏ ହେଉଛି, କାରଣ ସବୁ ରିପୋର୍ଟ ନ ଦେଖିଲା ପର୍ଯ୍ୟନ୍ତ ଆପଣଙ୍କୁ ମୁଁ କିଛି ଯେ ପ୍ରୋସେସ୍ ବତେଇ ପାରିବିନି, ଆପଣମାନେ କ'ଣ କରିବେ, କ'ଣ ନାହିଁ। ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ କରୁନାହାନ୍ତି, ଆଉ ଟିକେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।